ତିତ୍ଲିରେ ଜିରୋ କାଜୁଆଲିଟି ହୋଇଛି, କାହାର ମୃତ୍ୟୁ ଘଟିନି। ନିଜ ପୂର୍ବ ମନ୍ତବ୍ୟକୁ ବାହାରାଇ ଏହା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତିତ୍ଲି ପରେ ହୋଇଥିବା ବର୍ଷା ଯୋଗୁଁ ପାହାଡ଼ ଧସି ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ ପାହାଡ଼ ଧସିବାରୁ କିଛି ଲୋକଙ୍କର ମୃତ୍ୟୁ ଘଟିଛି। ଘଟଣା ଦିନ ଗଣମାଧ୍ୟମ ପଚାରିଲା ବେଳେ ତାଙ୍କ ପାଖରେ ତଥ୍ୟ ନଥିଲା ବୋଲି ସୂର୍ଯ୍ୟ କହିଛନ୍ତି।
ଏଭାକୁଏସନ୍ ହେଇଥିଲା ସମୁଦ୍ର କୂଳ ଅଞ୍ଚଳର 60 କିଲୋମିଟର ଡାୟାମିଟର ଭିତରେ। ଏ ଯେଉଁ କ୍ୟାଜୁଆଲିଟି ହେଲା, ଏ ଯେଉଁ ସାଇକ୍ଲୋନ୍ ଯାଇକି ପର୍ବତରେ ବାଡ଼େଇଲା ପରେ ପର୍ବତ ଭୁଶୁଡ଼ିବା ଦ୍ୱାରା କିଛି ଲୋକ ହେଇଛନ୍ତି କିମ୍ବା ଜଣେ ଦୁଇ ଜଣ ନଦୀରେ ଭାସିକିରି ଯାଇଛନ୍ତି। ସାଇକ୍ଲୋନ୍ ଯୋଗୁଁ ନୁହେଁ, ପରବର୍ତ୍ତୀ ବନ୍ୟା ଯୋଗୁଁ ଏସବୁ ଘଟିଛି, ଆଉ ସେଥିପାଇଁ ଆମେ ଦୁଃଖିତ। ଯେଉଁ ସମୟରେ ମୋତେ ମିଡ଼ିଆବାଲା ପଚାରୁଥିଲେ, ସେଇ ସମୟରେ ଏ ଖବର ମୋ ପାଖରେ ନଥିଲା, ତେଣୁ ମୁଁ ଅସତ୍ୟ କଥା କହିବାର କୌଣସି କାରଣ ନାହିଁ। ପରେ ପରେ ଯେତେବେଳେ ମୁଁ ମିଡ଼ିଆରେ ଦେଖିଲି, ଇମିଡ଼ିଏଟଲି ସେ ଜିଲ୍ଲା ଏବଂ ଅନ୍ୟାନ୍ୟ ଅଞ୍ଚଳକୁ କନଫର୍ମ କଲି ଯେ ମିଡ଼ିଆ ଠିକ୍ କହୁଥିଲା।